ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ନିକଟରେ ଦନ୍ତା ହାତୀର ମୃତଦେହ ଠାବ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତ ହାତୀ ଉଦ୍ଧାର ହୋଇଛି। ଗତ କିଛି ଦିନ ଧରି ଗାଇଡା ଜଙ୍ଗଲରୁ 7ଟି ହାତୀ ସମ୍ପୃକ୍ତ ଅଞ୍ଚଳରେ ବୁଲିବା ସହ ଧାନ ଫସଲ ନଷ୍ଟ କରୁଥିଲେ। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ହାତୀ ଘଉଡ଼ାଇବା ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ମୃତ ହାତୀର ମୁଣ୍ଡରେ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ସେପଟେ କଣାସରେ ହାତୀପଲ। ପୁରୀ କଣାସ ଚୁପୁରିଙ୍ଗି ଗଡ଼ା ବଳଭଦ୍ରପୁର ଗାଁରେ ହାତୀପଲ ଦେଖିବାକୁ ମିଳିଛି। ଗାଁରେ 8ରୁ ଅଧିକ ହାତୀ ବୁଲୁଛନ୍ତି। ଏନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଙ୍କୁ ଘଉଡ଼ାଇବା ପାଇଁ ଗାଁ ଲୋକଙ୍କର ଉଦ୍ୟମ ଜାରି ରହିଛି।
25ଟା ଖଣ୍ଡେ ହାତୀ ଆସିକିରି ଗହରେ ସବୁ କଳେଇ ଗଦା ସବୁ କ୍ଷତି କରୁଛନ୍ତି। ଲୋକ ବର୍ତ୍ତମାନ ଚାରିପଟେ ଘେରାଉ କରି ରହିଛନ୍ତି। ହାତୀ ବର୍ତ୍ତମାନ ଗଦା ସବୁ ଖେଳିବା ଚାଲିଛି। ତେଣୁ ପ୍ରଶାସନର କିଛି ଦେଖା ଶୁଣା ନାହିଁ।
ଆଜି ରାତିରୁ ହାତୀ ପଲ ଆସି 25ଟା ହାତୀ ଆସି ଟୋଟାଲ 4-5ଟା ମୌଜାର ଧାନ ନଷ୍ଟ କରିଛନ୍ତି। ଚାଷୀମାନେ ତାଙ୍କୁ ବର୍ତ୍ତମାନ ଘେଉଡ଼ା ଘେଉଡ଼ି କରୁଛନ୍ତି ନିଆଁ ଫିଆଁ ଲଗେଇକିରି। ପ୍ରଶାସନିକ କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ ଶୁଣିକିରି ମଧ୍ୟ। ବର୍ତ୍ତମାନ ସୁଦ୍ଧା ବି ହାତୀ ଗହିରେ ମାନେ ଚାଷୀମାନେ ଘେଉଡ଼ା ଘେଉଡ଼ି କରିବା ଦ୍ୱାରା ଫସଲ କ୍ଷତି ହେଉଛି।
ଏ ମୌଜାରେ 20ରୁ 25 ହାତୀ ପଶି ଆମର ଚାଷ ଜମି 1000 ଏକରରୁ ଉର୍ଦ୍ଧ୍ୱ ନଷ୍ଟ କରିଛନ୍ତି ଏବଂ ଗାଁ ଗହଳିରେ ଜନବସତି ଆଡ଼ରେ ବହୁତ ଆଶଙ୍କା ସୃଷ୍ଟି କରିଛନ୍ତି। ଆଜି ପ୍ରାୟ ରାତି 2ଟା ବେଳେ ସେ ହାତୀପଲ ଖୋର୍ଦ୍ଧା ଇଏରୁ ହାଟପଦା ପଟୁ ଆମର ଗୌଡ଼ପାଟଣାଠି ପ୍ରବେଶ କରି ଆମର ପଞ୍ଚାୟତରେ ପଶି ଆଜି ବହୁତ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଅବପାତ ଏବେ ବାତ୍ୟାରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପେଥାଇ ଭୀଷଣ ବାତ୍ୟାର ରୂପ ନେବ। ସୋମବାର ଅପରାହ୍ନରେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ଏବଂ ଓଙ୍ଗଲ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଆଜିଠୁ ସାରା ରାଜ୍ୟରେ ବର୍ଷା ସହ କୋହଲା ପାଗ ଲାଗି ରହିବ। ପେଥାଇ ପ୍ରଭାବରେ 6ଟି ଜିଲ୍ଲା ଯଥା ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ଆଜିଠୁ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ପବନର ବେଗ 50ରୁ 70 କିଲୋମିଟର ରହିବ। ପେଥାଇ ପାଇଁ ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଫସଲ ଅମଳ ବେଳେ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ଷାକୁ ଦେଖି ଚାଷୀମାନେ ମେସିନ୍ ଲଗାଇ ଧାନ କାଟିବାରେ ଲାଗିଛନ୍ତି। ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ କପା ତୋଳିବା ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ତରତର ହୋଇ ଧାନ ଅମଳରେ ଲାଗିଛନ୍ତି। କିଛି ଚାଷୀ ସୁରକ୍ଷିତ ସ୍ଥାନକୁ ଧାନ ନେଇଯାଉଥିବା ବେଳେ ଆଉ କେତେକ ସ୍ଥାନରେ ଧାନ କିନ୍ତୁ ପଡ଼ି ରହିଛି। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନେ ଗାଁ ଗାଁ ବୁଲି ଚାଷୀମାନଙ୍କୁ ସଚେତନ କରାଉଛନ୍ତି। ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ କଟା ହୋଇଥିବା ଧାନକୁ ସାଇତି ରଖିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଏସ୍ଆର୍ସି।
17 ତାରିଖ ଦିନ ଆମର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅଙ୍ଗୁଲ ଆଣ୍ଡ କାକିନାଡ଼ା ଭିତରେ ଆମର ସ୍ଥଳଭାଗ ଛୁଇଁବାର ରହିଛି।
6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଫସଲ ସବୁ ମ୍ୟାଚିଓର୍ଡ ଅବସ୍ଥାରେ ଏକଦମ ଅମଳ ହେବା ଅବସ୍ଥାରେ ରହିଛି, ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ।
ଯେଉଁଟା ଠିଆ ଧାନ ରହିଛି, ସେ ବର୍ଷା ସମୟରେ ଯଦି ଆପଣ ବର୍ଷା 2-3 ଦିନ ଧରି ଲାଗି ରୁହେ, ତାକୁ ଗଜା ହେବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ କେବଳ ଆମେ 2% ଲୁଣ ପାଣିକି ସେ ଜମିର ଧାନ କେଣ୍ଡାରେ ସ୍ପ୍ରେ କରିଦେଲେ ଗଜା ନ ହେଇ ସେ ଧାନଟା ସେମିତି ରହିଯିବ। ସେ ପାଇଁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆହେଇଛି।
ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବର୍ଷା ଆଶଙ୍କା ଯୋଗୁଁ ତରବରିଆ ଭାବେ ଧାନ କାଟି ଅମଳ କରୁଛନ୍ତି ଚାଷୀ। ହେଲେ ମଣ୍ଡି ନ ଖୋଲିବାରୁ ବେପାରୀଙ୍କୁ କମ୍ ମୂଲ୍ୟରେ ଧାନ ବିକ୍ରି କରିବାକୁ ବାଧ୍ୟ ହେବେ ବୋଲି ଦେଇଛନ୍ତି ଚେତାବନୀ।
ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିବାରେ ଅବ୍ୟବସ୍ଥା। 2018-19 ଖରିଫ ଋତୁ ପାଇଁ କେବଳ ଜଗତସିଂହପୁର ଓ ରାହାମା ଅଞ୍ଚଳରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ହେଲେ ଆହୁରି ବାକି ରହିଛି 103ଟି ମଣ୍ଡି ଖୋଲିବାକୁ। ଲଘୁଚାପ ବର୍ଷା ସୂଚନା ମିଳିବା ପରେ ଏବେ ଚିନ୍ତାରେ ଚାଷୀ। ମଣ୍ଡି ନ ଖୋଲିଲେ କମ୍ ମୂଲ୍ୟରେ ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେବେ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଚାଷୀ ବର୍ତ୍ତମାନ ଛୁଆ ପିଲା ଧରିକିରି ଯେଉଁ ବାଦଲ ଆକାଶରେ ଖେଳି ଯାଉଛି, ବର୍ଷା ଉଠେଇ ଯାଉଛି, ଛୁଆ ପିଲା ଧରିକି ମଣିଷ ଦହଗଞ୍ଜ ଭୋଗ କରୁଛି। ଆ ଭିତରେ ଯଦି ମଣ୍ଡି ଖୋଲିଯାଆନ୍ତା ଶୀଘ୍ର ଶୀଘ୍ର, ତାହେଲେ ଆମେ ସେ ମେସିନ୍ ଫେସିନ୍ ଦେଖେଇ ଜୀବନ ବିକଳରେ ଅମଳ କରି ଧାନଟା ମଣ୍ଡିରେ ପହଞ୍ଚେଇ ଦେଲେ ଆମେ ଟିକେ ସୁରକ୍ଷିତ ପାଆନ୍ତୁ, ନହେଲେ ସଂସାରରୁ ଭାସିଯିବୁ। ଆଉ।
ଯେଉଁ ପ୍ରକାର ପାଗ ଘୋଡ଼େଇଛି, ସମ୍ପୂର୍ଣ୍ଣ ଭାବରେ କୋହଲା ପାଗ। ଆମେ ପାଖାପାଖି 7ଟା ଠାରୁ ଏପର୍ଯ୍ୟନ୍ତ ହେଲାଣି ଚା ଟିକେ ଟିକେ ଖାଇ ବିଲରେ ପଡ଼ିଛୁ। ଆଉ ଧାନର ଯେଉଁ ପ୍ରକାର ରେଟ୍ ବର୍ତ୍ତମାନ ସୁଦ୍ଧା ଅଛି, ତା ଛଡ଼ା ଦୈବ ଦାଉ ସାଜୁଛି। ତା ଯଦି ସରକାର ଆମକୁ ଟିକେ ସାହାଯ୍ୟ ନ କରି ଧାନକୁ ଶୀଘ୍ର ମଣ୍ଡି ଖୋଲି ଧାନକୁ ନେବାର ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେବୁ।
ଚଳିତ ବର୍ଷ ଜିଲ୍ଲାରୁ 7,44,000 କ୍ୱିଣ୍ଟାଲ ଧାନ କିଣିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ହେଲେ ଜିଲ୍ଲାରେ ମାତ୍ର ଜଣେ ମିଲର ଅଛନ୍ତି। ବାକି 30ଟି ମିଲର ଯୋଗାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କୁ ଅବଗତ କରାଯାଇଛି। ମିଲର ଆସିଲେ ଖୁବ୍ ଶୀଘ୍ର ବାକି 103ଟି ମଣ୍ଡି ଖୋଲାଯିବ। କୌଣସି ସ୍ଥାନରେ ଅସାଧୁ କାରବାର ହେଉଥିବା ଜଣାପଡ଼ିଲେ ବ୍ୟବସାୟୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମେ ଜୀବନ ବିକଳରେ ଯାହା ଯେମିତି ଧାନ କାଟିକି ନେଇଯାଉଛୁ, କିନ୍ତୁ ଆର ମୁଖ୍ୟ ଜିନିଷ ହେଉଛି ଯେ ସରକାର ଯେତେ ଶୀଘ୍ର ମଣ୍ଡି ଖୋଲିକି ତାର ନବା ବ୍ୟବସ୍ଥା କରିବେ, ଭାବୁଛି ଚାଷୀମାନେ ଉପକୃତ ହୁଅନ୍ତେ। ଆଉ ଏ ପର୍ଯ୍ୟନ୍ତ ମଧ୍ୟ ମଣ୍ଡି ଖୋଲି ନାହିଁ।
ଆମର ଟାର୍ଗେଟ୍ ବି ଯାହା ଆସିଛି, ଆମର ବର୍ତ୍ତମାନ ଏ ବର୍ଷ 7,44,000 କୁଇଣ୍ଟାଲ ଟାର୍ଗେଟ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ। ଆଉ ଟାର୍ଗେଟଟା ପାଇଁ ଅସୁବିଧା ନାହିଁ। ଆମର ଯାହା ବି ସରପ୍ଲସ୍ ପେଡ଼ି ଅଛି, ଆମେ ସବୁ ମଣ୍ଡି ଜରିଆରେ, ଆମର ପ୍ୟାକ୍ସ ଜରିଆରେ ଧାନ ସବୁ ଆମେ କିଣି ନେବୁ। ଆଉ ଯେଉଁ ମିଲର୍ସ, ଯେହେତୁ ଜିଲ୍ଲାରେ ଗୋଟେ ମାତ୍ର ମିଲର, ଆଉ ମିଲର୍ସ ଟ୍ୟାଗିଂ ପାଇଁ ଜିଲ୍ଲାପାଳ ମହୋଦୟ ଆମର ଗଭର୍ଣ୍ଣମେଣ୍ଟକୁ, MDO, CSC ସାର୍ଙ୍କୁ ସବୁ ଜଣାଇଛନ୍ତି ଇମିଡ଼ିଏଟ୍ ଦେବା ପାଇଁ। ଆଉ ମୁଁ ଭାବୁଛି ଅତି ଶୀଘ୍ର ସେମାନେ ସବୁ ଆମର ଜିଲ୍ଲାକୁ ପଳେଇ ଆସିବେ।
ମିଲର ସମସ୍ୟା ପ୍ରତିବର୍ଷ ଜିଲ୍ଲାରେ ଦେଖାଦେଉଛି, ହେଲେ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉ ନାହିଁ। ଶୀଘ୍ର ମଣ୍ଡି ନ ଖୋଲିଲେ ଧାନର ଅଭାବୀ ବିକ୍ରି ନେଇ ଆଶଙ୍କା ଦେଖାଦେଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ବେଲଟିକରି Good News India shelter home ନିର୍ଯାତନା ଘଟଣାରେ ଘାଣ୍ଟିବ ଇଡି। ବିଦେଶୀ ପୁଞ୍ଜି ନିବେଶ ସମ୍ପର୍କରେ ଇଡି ତଦନ୍ତ ଆରମ୍ଭ କରିବ। ଏନେଇ ଢେଙ୍କାନାଳ ପୋଲିସକୁ ତଥ୍ୟ ମାଗିଛି ଇଡି। ଏତଲାର ନକଲ ସହ କେସ୍ ଡାଏରୀ ଏବଂ କୋର୍ଟ ଚାଲାଣ ରିପୋର୍ଟ ମାଗିଛି ଇଡି। ଏସବୁ ଦସ୍ତାବିଜ ମିଳିବା ପରେ ଖୁବ୍ ଶୀଘ୍ର ଇଡି ତଦନ୍ତ ଆରମ୍ଭ କରିଛି। ବିଦେଶରୁ କେଉଁମାନଙ୍କର ଆକାଉଣ୍ଟରୁ ଟଙ୍କା ଆସୁଥିଲା, କେତେ ଟଙ୍କା ଆସୁଥିଲା, କେତେ ଥର ଟଙ୍କା ଆସିଛି, ବିଦେଶୀ ଆକାଉଣ୍ଟରୁ କାହିଁକି ଟଙ୍କା ଆସୁଥିଲା, ସେ ନେଇ ତଦନ୍ତ ହେବ ବୋଲି ଜଣାପଡ଼ିଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆର କେତେକ ଆକାଉଣ୍ଟ ରହିଛି, ସେହି ଆକାଉଣ୍ଟକୁ କେତେ ଟଙ୍କା ଆସିଛି ତାକୁ ନେଇ ଇଡି ତନାଘନା କରିବ ବୋଲି ସୂଚନା ମିଳିଛି। ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତରେ ଥିବା କାହ୍ନପୁର ପ୍ରାଥମିକ ବିଦ୍ୟାଳୟ। 1989 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ସରକାରୀ ସୁବିଧା ଥିଲେ ମଧ୍ୟ ଏହି ବିଦ୍ୟାଳୟର ଭିତ୍ତିଭୂମିର ଅଭାବ ରହିଛି। 1999 ମହାବାତ୍ୟା ପରଠାରୁ ଏହାର ହୋଇନି ମରାମତି। ବିଦ୍ୟାଳୟ ପରିସରରେ ବର୍ଷା ଦିନ ଜମିଥାଏ ପାଣି, କାନ୍ଥ ଫାଟି ଅନେକ ସ୍ଥାନରେ ହେଲାଣି ନଳକୂପ ଅଚଳ ହୋଇପଡ଼ିଛି। ବିଦ୍ୟାଳୟର ଦୁରବସ୍ଥା ଦୂର କରିବା ଲାଗି ଦାବି ହେଉଥିଲେ ବି ଫଳଶୂନ୍ୟ। ସେପଟେ ଏନେଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ବିଇଓ।
ଆମର 89 ମସିହାରେ, 1989 ମସିହାରେ ସ୍କୁଲ ତିଆରି ହେଇଛି। ଏ ବହୁତ ଟିକେ ଖାଲ ଥିଲା, ଆମେ ତାକୁ ତିଆରି ଭଲ କରି କରିଥିଲୁ। ତାପରେ ରୋଡ଼ କଂକ୍ରିଟ ହେଲା, ଉଞ୍ଚା ହେଇଗଲା। ଉଞ୍ଚା ହେଲା ପରେ ଏବେ ତାକୁ ସରକାରଙ୍କୁ ଆମେ କହିଲୁଣୁ ଯେ ବାରମ୍ବାର କହିବା ସତ୍ତ୍ୱେ ବି ସରକାର କିଛି ଶୁଣୁନାହାନ୍ତି। ସରକାର ବି ଏପର୍ଯ୍ୟନ୍ତ କିଛି ଧ୍ୟାନ ଦେଉନାହାନ୍ତି।
ଇଏ ବର୍ତ୍ତମାନ ରାସ୍ତାଠାରୁ 3 ଫୁଟ ଖାଲରେ ସ୍କୁଲ ଅଛି। ଏଠି ପାଇଖାନା ନାହିଁ କି ରୋଷଘର ନାହିଁ, ଆଉ ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ବର୍ଷା ଦିନେ ପାଠପଢ଼ା ହେଇପାରୁନାହିଁ, ଶିକ୍ଷାଦାନର ବହୁତ ଅସୁବିଧା।
କାନପୁର ମୋର ବ୍ଲକ ଶିକ୍ଷା ଯୋଗଦାନ ପରେ ମୁଁ ପ୍ରଥମେ ମୋର ଗୁରୁତ୍ୱ ଦେଇଛି ଯେ ଯେଉଁଠି ଅନସେଫ୍ ବିଲ୍ଡିଂ ସବୁ ଅଛି, ସ୍କୁଲ ଅଧନିର୍ମିତ ଅଧଭଙ୍ଗା ଅବସ୍ଥାରେ, ତାକୁ ପ୍ରାୟୋରିଟି ବେଶୀ କାମ କରାଯିବ। ସେଥିରେ ମଧ୍ୟ ଏ କାନପୁର ବିଦ୍ୟାଳୟ ଯେଉଁ ସାଇଲ କଷ୍ଟ ଯାଉଛି, ତାକୁ ମଧ୍ୟ ଆମେ ଏ ଦିଗରେ ଚିଠି କରିଛୁ ଏବଂ ସରପଞ୍ଚ ମଧ୍ୟ ଯେଉଁ ଅଧନିର୍ମିତ ଅବସ୍ଥା ଅଛି ଆମର ବିଲ୍ଡିଂର, ତାକୁ ତୁରନ୍ତ ତାକୁ କାମ କରିବେ।
କୋରାପୁଟ ଜିଲ୍ଲାରେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଛି। ବେନିୟମ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆଯାଉଛି ହିତାଧିକାରୀଙ୍କୁ। ଟାର୍ଗେଟ ପୂରଣ ଲକ୍ଷ୍ୟରେ ବିନା ପଟ୍ଟାରେ କରାଯାଇଛି ଘର ନିର୍ମାଣ। ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ହେବ ସମୀକ୍ଷା।
ନିୟମ ରହିଛି ଗରିବ ଓ ବାସହୀନଙ୍କୁ ସରକାର ଯୋଗାଇ ଦେବେ ଆବାସ। ହିତାଧିକାରୀଙ୍କୁ ଜାଗାର ପଟ୍ଟା ମିଳିବା ପରେ ଦିଆଯିବ ଗୃହ ନିର୍ମାଣ ଆଦେଶ। ହେଲେ ରିଜର୍ଭ ଫରେଷ୍ଟ ମଝିରେ ରହିଥିବା କୋରାପୁଟ ଜୟପୁର ବ୍ଲକ ଡୁମୁରିପଦର ଗାଁରେ ଦେଖାଦେଇଛି ବିଚିତ୍ର ସ୍ଥିତି। ପଟ୍ଟା ନାହିଁ, ହେଲେ ଆବାସ ଯୋଜନାରେ ରହିଛି ଘର।
ପଟ୍ଟା ନାହିଁ ଆଜ୍ଞା ମୋତେ।
ନା, ସେଟା ମିଶା ଜଙ୍ଗଲ ଜମି ପଟା ମିଶା ନାହିଁ। ଏଇଟା ଏକା ତ ବର୍ଷା କଲେ ତ ଘର ଦେଲା ପାଇଁ ତ ଏତେ ବାନ୍ଧିଲୁ ଆରି।
ଏ ଜଙ୍ଗଲ ପାଠା ମିଶା ନାହିଁ କି ଘର ପାଠା ମିଶା ନାହିଁ। 2 ବର୍ଷ ହେଲା, 2 ବର୍ଷ ହେଲା। ପଇସା 75,000 ହେଇଦେଲେ, ଆଉ ଆମେ ନିଜେ କଲୁ।
ଦେଖନ୍ତୁ ଏହି ସରକାରୀ ନିୟମ। ନିର୍ଦ୍ଦେଶ ରହିଛି ପ୍ରଥମେ ଚୟନ, ତାପରେ ଜାଗା ଚିହ୍ନଟ, ପରେ ପଟ୍ଟା ଯୋଗାଣ, ତାପରେ ଗୃହ ନିର୍ମାଣ ଆଦେଶ। ହେଲେ ଗାଁର 12 ପରିବାରଙ୍କୁ ବିନା ପଟ୍ଟାରେ ମିଳିଛି ଗୃହ। ଟାର୍ଗେଟ ହାସଲ କରିବାକୁ ସରକାରୀ ନିୟମର ହୋଇଛି ଉଲ୍ଲଂଘନ। ସେପଟେ ଅଭିଯୋଗର ସମୀକ୍ଷା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମୁଁ ସେଇଟା ତ ସାର୍ ଜାଣିପାରୁନି, ଆଉ କ'ଣ ପାଇଁ ସେମାନେ କେମିତି ଘର ପାଇଲେ? ସରକାର ମତ ନିୟମ କରିଛି ପଟ୍ଟା, ତାଙ୍କର ପଟ୍ଟା ନଥିଲେ ଘର ପାଇପାରିବେ ନାହିଁ ବୋଲିକି। ଏବେ ମନେକର ଆଗାମୀ ଦିନରେ ଯଦି ଘର ଦେବେ, ତାଙ୍କର ଯଦି ପଟ୍ଟା ଯଦି ନଥିବ, ଘର କେମିତି ପାଇବେ ସେମାନେ?
12 ଜଣ ହିତାଧିକାରୀଙ୍କୁ ରୁରାଲ୍ ହାଉସିଂ ସ୍କିମ୍ରେ ଘର ଯୋଗାଇ ଦିଆହେଇଛି। ବର୍ତ୍ତମାନ ତ ଆପଣଙ୍କର ଯେଉଁମାନଙ୍କର ଜାଗା ନାହିଁ, ହୋମଷ୍ଟେଡ଼ଲେସ୍ ଲୋକଙ୍କୁ ତହସିଲ ତରଫରୁ 4 ଡିସମିଲ୍ ଲେଖା ଜାଗା ଯୋଗାଇ ଦିଆହେଉଛି ବସ୍ତି ଯୋଗ୍ୟ ଜାଗାରେ। ଜାଗା ନଥିଲେ ତ ତାଙ୍କୁ ବେନିଫିସିଆରୀ ଗୃହ ଯୋଗାଇ ଦିଆଯିବନି ଏବେ।
ଫରେଷ୍ଟ ରାଇଟ୍ ଆକ୍ଟରେ ଆପଣଙ୍କର ଯଦି ସେମାନେ ଦରଖାସ୍ତ କରିଥିବେ ଏବଂ ସେମାନଙ୍କୁ ପଟ୍ଟା ଦିଆହେଇଥିବ, ମାନେ ଆମେ ଇନ୍ଦିରା ଆବାସ ଘର ଦେଇପାରିବୁ। ଆଉ ଯଦି ସେମାନେ ଆପ୍ଲାଏ କରିନଥିବେ କିମ୍ବା ସେମାନଙ୍କୁ ପଟ୍ଟା ଦିଆହେଇନଥିବ, ତାହେଲେ ଘର କେଉଁଠି କରିବେ? ସେମାନେ କରିପାରିବେନି। ଆମେ ସବୁ ପ୍ରତି ମାସରେ, 2 ମାସରେ ଥରେ, ମାସରେ ଆମେ ସବୁ ରିଭ୍ୟୁ କରୁଛୁ ଡବ୍ଲ୍ୟୁ ମାନଙ୍କୁ ନେଇକି ସବ୍ ରିଜନାଲ୍ ଲେଭେଲରେ, ଏବଂ ଯଦି କ'ଣ ପେଣ୍ଡିଂ ଥାଇପାରେ ମଧ୍ୟ ଆମେ ଆଉ ଥରେ ରିଭ୍ୟୁ କଲାବେଳେ ଜାଣିବୁ।
ଟାର୍ଗେଟ ପୂରଣ ନେଇ ପ୍ରଶାସନ କରିଛି ଆଇନର ଉଲ୍ଲଂଘନ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦୁଃଖ ଶୁଣିଲେ ସରକାର। ରାୟଗଡ଼ା ଜିଲ୍ଲାର ହାଟ ଶେଷ କାଲରେ ନାଗାବଳୀ ନଦୀ ଉପରେ ନିର୍ମିତ ହେବ ସେତୁ। ସେହିପରି ଝଞ୍ଜାବତୀ ନଦୀ ଉପରେ ନିର୍ମିତ ହାଲୁଆ ସେତୁର ବି ହୋଇଛି ଶୁଭ ଉଦ୍ଘାଟନ। ଉପକୃତ ହେବେ ରାୟଗଡ଼ାର ଲକ୍ଷ ଲକ୍ଷ ଲୋକ।
ଦୂର ହେଲା ରାୟଗଡ଼ାବାସୀଙ୍କ ଦୁଃଖ। ଘଟିଛି ଦୀର୍ଘ ଦିନ ଅପେକ୍ଷାର ଅନ୍ତ। ରାୟଗଡ଼ା ଜିଲ୍ଲାର ହାଟ ଶେଷକାଳରେ ନାଗାବଳୀ ନଦୀ ଉପରେ ନିର୍ମିତ ହେବ ସେତୁ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 11 କୋଟି 60 ଲକ୍ଷ ଟଙ୍କାରେ ନିର୍ମିତ ହେବାକୁ ଥିବା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେତୁ ନିର୍ମାଣ ହେବା ଦ୍ୱାରା ଖିଲିମିସିଗୁଡ଼ି, ଲେମ୍ବୁସୁ, ଝଞ୍ଜାମଣି ଓ ତୋହରାମ ପରି ପ୍ରାୟ 12 ଖଣ୍ଡ ଗାଁର ଲୋକେ ଉପକୃତ ହୋଇପାରିବେ। ସେହିପରି 4 କୋଟି 72 ଲକ୍ଷ ଟଙ୍କାରେ ଝଞ୍ଜାବତୀ ନଦୀ ଉପରେ ନିର୍ମିତ ହାଲୁଆ ସେତୁର ଶୁଭ ଉଦ୍ଘାଟନ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି।
ପ୍ରାୟ 11 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଏ ନିର୍ମାଣ କାର୍ଯ୍ୟ। ଆର ଟେଣ୍ଡର କାର୍ଯ୍ୟ ସରିଛି। ଖୁବ୍ ଶୀଘ୍ର ଟେଣ୍ଡରକୁ ଚୂଡ଼ାନ୍ତ କରାଯିବ ଏବଂ ଏ କାର୍ଯ୍ୟ ଆରମ୍ଭ କରାଯିବ। ଏ ସେତୁଟି ନିର୍ମାଣ ହେବା ଦ୍ୱାରା ନଈ ଆର ପଟେ ପ୍ରାୟ 5800 ଲୋକ ଗମନାଗମନ ପାଇଁ ଯେଉଁ ଅଭାବ ଅସୁବିଧାର ସମ୍ମୁଖୀନ ହେଉଥିଲେ, ନିଶ୍ଚିତ ଭାବେ ତାହା ଦୂରୀଭୂତ ହୋଇପାରିବ।
ପୋଲଟିଏ ନଥିବାରୁ ଜିଲ୍ଲାର ସବୁ ବର୍ଗର ଲୋକେ ହେଉଥିଲେ ହରକତ। ଛାତ୍ରଛାତ୍ରୀ, ରୋଗୀ ଭୋଗୁଥିଲେ ଦୁର୍ଦ୍ଦଶା। ସେତୁ ଯୋଗୁଁ ଲୋକେ ହୋଇଛନ୍ତି ଉପକୃତ।
ନାଗାବଳୀ ବ୍ରିଜ ଦ୍ୱାରା ସାର୍ ଆମର ବହୁତ ଉପକୃତ ହେଉଛି। ଆଗରେ ବ୍ରିଜ ନଥାଇ କରି ଲୋକ ବହୁତ ଅସୁବିଧାରେ ପଡ଼ୁଥିଲେ। ପିଆଜ, ଲଙ୍କା, ମରିଚ ଆଣିଲେ ମଧ୍ୟ ନଦୀ ଡେଇଁକି ଆସିବାକୁ ପଡ଼ୁଥିଲା। ସ୍କୁଲ ପିଲାମାନଙ୍କର ଯିବା ଆସିବା, ପାଠ ପଢ଼ିବା ଅସୁବିଧା ହେଉଥିଲା। ଆଉ ପେସେଣ୍ଟମାନଙ୍କୁ ଖଟରେ ବୋହିକି ଆଣିବାକୁ ହେଉଥିଲା। ଏବେ ବ୍ରିଜ ଦ୍ୱାରା ଆମେ ବହୁତ ଉପକୃତ ହେବୁ।
ଆମର ବହୁତ ଖୁସିର କଥା, ଆଜି ଆମର ଶୁଭ ଦିନ, ଆମର ବ୍ରିଜ ହେବା ପାଇଁ ଇଏ ପ୍ରତିଷ୍ଠା ହେଉଛି ଆଜି। ଆଉ ମୁଁ ଆମର ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ପେସେଣ୍ଟ ମା ମାନଙ୍କୁ, ଡେଲିଭରି ମା ମାନଙ୍କୁ ଆଣିବା ପାଇଁ ଖଟରେ ବୋହି କରି ଆଣୁଥିଲୁ। ଆମର ଆଉ 2-3 କିଲୋମିଟର ଏଠିରୁ ନାଗାବଳିରୁ ସେପଟେ 2-3 କିଲୋମିଟର ଆମର ଗାଁ ଅଛି।
ଦୂର ହୋଇଛି ଜିଲ୍ଲାବାସୀଙ୍କ ଦୁଃଖ। ଗାଁ ଗାଁରେ ପହଞ୍ଚିଛି ବିକାଶ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି ପହିଲି ଭୋଗ ନୀତି। ଏହା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଚାଲିଛି ନୀତିକାନ୍ତି। ବୈଠକରେ ଇଂରାଜୀ ନୂଆବର୍ଷକୁ ନେଇ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। 31 ଡିସେମ୍ବର ରାତ୍ର 9:30 ପହୁଡ଼ କରାଯାଇ ଜାନୁଆରୀ 1 ତାରିଖ ଭୋର 2:30ରେ ଦ୍ୱାର ଫିଟା କରାଯିବ। ସମସ୍ତ ସେବାୟତ ଏଥିରେ ସହଯୋଗ କରିବେ।
ସେପଟେ ଖୁବ୍ ଶୀଘ୍ର ମହାପ୍ରସାଦ ଦର ତାଲିକା କରାଯିବ ବୋଲି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେବାୟତ ନିଯୋଗ ନିର୍ବାଚନ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବିଭିନ୍ନ କାରଣରୁ ଅସନ୍ତୋଷ ପ୍ରକାଶ କରି 5ଟି ନିଯୋଗ ବୈଠକରୁ ଦୂରେଇ ରହିଥିଲେ।
ଆସନ୍ତା ବର୍ଷ 31 ତାରିଖ 1 ତାରିଖ ଦିନ ସବୁ ଭକ୍ତମାନଙ୍କର ଭଲ ଭାବରେ ଆସନ୍ତୁ, ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ 1 ତାରିଖ ଦିନ ଆସି ନୂତନ ବର୍ଷ ଇଂରାଜୀ ନବବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ଶୁଭେଚ୍ଛା ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ଏହା ହିଁ ଆମର କାମ୍ୟ।
ରେକର୍ଡ଼ ଅଫ୍ ରାଇଟ୍ ଅନୁଯାୟୀ ଆମେ ତାକୁ ଉପସ୍ଥାପନା କରୁଛୁ ଯେ ସାର୍, ବର୍ତ୍ତମାନକୁ ମନ୍ଦିର ଶୃଙ୍ଖଳା ପାଇଁ ରେକର୍ଡ଼ ଅଫ୍ ରାଇଟ୍ରେ ଯାହା ଅଛି ଆପଣ ସେୟା କରନ୍ତୁ, ତା ଦ୍ୱାରା ହିଁ ମନ୍ଦିର ଶୃଙ୍ଖଳା ହେଇପାରିବ। 5ଟା ଷ୍ଟେପ୍ କରିବା ପାଇଁ ଆମେମାନେ କହିଛୁ ସାର୍ଙ୍କୁ। ଯେହେତୁ ମହାପ୍ରଭୁଙ୍କର ଶ୍ରୀଙ୍କ ସେବକ ଆମେ, ଛାମୁ ଖୁଣ୍ଟିଆ ସେବକ, ତେଣୁକରି ଆମେ ତାଙ୍କୁ ସାର୍ଙ୍କୁ ଏଇଟା ଡିମାଣ୍ଡ କରୁଛୁ। ସାର୍, ଏହା ହିଁ ହେଲେ ଆଜି ଆମ ଶ୍ରୀମନ୍ଦିର ତାର ପୂର୍ବ ଅବସ୍ଥାକୁ ଫେରି ଆସିବ, ମନ୍ଦିର ଶୃଙ୍ଖଳା ହେଇଯିବ।
ନୂଆ ବର୍ଷ ଯେଉଁ ହେବ, ସେଥିରେ ଆମର ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଯେ ରାତି 9:30ରେ ପହୁଡ଼ କରାଯିବ 31 ତାରିଖ ଦିନ ଡିସେମ୍ବରରେ ଏବଂ ଦ୍ୱାରଫିଟା 1 ତାରିଖ ଦିନ ରାତି 2ଟାରେ କରାଯିବ। ସାମାନ୍ୟ ପରିବର୍ତ୍ତନ କରାଗଲା, ନୀତି ସବ୍ କମିଟିର ନିଷ୍ପତ୍ତି ଅନୁସାରେ ଟିକେ ପରିବର୍ତ୍ତନ କରାଗଲା ଆଜି ଛତିଶା ନିଯୋଗ ବୈଠକରେ। ତା ଛଡ଼ା ଆମର ଆଉ ଅଲଗା ମିସେଲାନିୟସ୍ ଆଇଟମ୍ ବିଷୟରେ ଆଲୋଚନା ହେଇଥିଲା।
ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ପ୍ରଥମ ସମାବର୍ତ୍ତନ ଉତ୍ସବ ଅବସରରେ ମୋଟ 131 ଜଣ ଛାତ୍ରଛାତ୍ରୀଙ୍କୁ ମାଷ୍ଟର ଡିଗ୍ରୀ ପ୍ରଦାନ କରାଯାଇଛି। ଏମ୍ବିଏରେ 120 ଜଣଙ୍କୁ ଏବଂ ଏମ୍ଜେଏମ୍ସିରେ ମୋଟ 11 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସେହିପରି ଆଗକୁ ଏହି ଛାତ୍ରଛାତ୍ରୀମାନେ ଦେଶର ପ୍ରଗତିର ମୁଖ୍ୟ କର୍ଣ୍ଣଧାର ହେବେ ବୋଲି ରାଜ୍ୟପାଳ କହିଛନ୍ତି। ଏହି ଅବସରରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ବେଶ୍ ପ୍ରେରଣାଦାୟକ ବୋଲି କହିଛନ୍ତି gold medallist.
A university is there only to tell him, to speak to him, to explain to him, and to rather prove to him that he is limitless, he is the entire space, and he is the boundless space.
I'm very happy to say that almost 100% students, they came back from their job to attend this function today. That shows their love and affection for this university. And in this university, we are very happy that all the students have been placed in very good companies, and we are proud of them.
ବହୁତ ଖୁସି ଲାଗୁଛି। ଏଇ ସେଇ ଅନୁସାରେ ପ୍ରିପାରେସନ୍ ହେଇଥିଲା, ସେ ଅନୁସାରେ ଆମେ କଷ୍ଟ କରିଛୁ ବୋଲି ଆଜି ଏବେ ପାଇପାରୁଛୁ, ଭଲ ଲାଗୁଛି।
ଢେଙ୍କାନାଳ ଜିଲ୍ଲା କମଳାଙ୍ଗଠାରେ GMR Kamalang Energy Limited Pragati Ladies କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ କମ୍ପାନୀର ସିଇଓ ରମେଶ ଆର୍ ପାଇ ଏବଂ ଅପରେସନ ମେଣ୍ଟେନାନ୍ସ ମୁଖ୍ୟ ଅରବିନ୍ଦ ପାଣି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଲେଡିଜ୍ କ୍ଲବର ସଭାନେତ୍ରୀ ସନ୍ଧ୍ୟା ପାଇ ସ୍ୱାଗତ ଭାଷଣ ଦେଇ କରିଥିଲେ। ଆଗାମୀ ଦିନରେ ଟାଉନସିପ୍ ଆଖପାଖରେ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିବ। ଆଗାମୀ ବର୍ଷ ପାଇଁ କ୍ଲବ ସଭାନେତ୍ରୀ ଭାବରେ ସନ୍ଧ୍ୟା ପାଇ, ଉପସଭାନେତ୍ରୀ ଭାବରେ କଳ୍ପନା ପାଣି ଏବଂ ସମ୍ପାଦକ ଭାବେ ଆରତୀ ଜେନା ନିର୍ବାଚିତ ହୋଇଥିଲେ। ଏହି ଅବସରରେ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନାଣ୍ଡୁଆଝରଠାରେ ପ୍ରସ୍ତାବିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସରକାରୀ ଦଳର ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଏହି ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ନିର୍ମାଣ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନଙ୍କର ଦୀର୍ଘ ଦିନର ଜଳ ସମସ୍ୟା ଦୂର ହୋଇପାରିବ ବୋଲି ସେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ଜଳସେଚନ ବିଭାଗର ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌରାଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। 3 ଦିନ ତଳେ ସହରର ବିଭିନ୍ନ ୱାର୍ଡରେ 100ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଅସୁସ୍ଥ ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏବେ ସେମାନେ ସୁସ୍ଥ ହୋଇଛନ୍ତି, ହେଲେ ଏଯାଏଁ ଝାଡ଼ାବାନ୍ତିର କାରଣ ଖୋଜିପାରିନି ପ୍ରଶାସନ। ସହରବାସୀ ସପ୍ଲାଏ ପାଣି ପାଇନପାରି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଟ୍ୟାଙ୍କର ଯୋଗେ ଯୋଗାଉଥିବା ପାଣି ନିତ୍ୟ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ ହୋଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମହାନଦୀ କୂଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଜଳ ଯୋଗାଣ ପ୍ରକଳ୍ପ। ତା ସତ୍ତ୍ୱେ ଲୋକେ ହଟହଟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କର୍ତ୍ତୃପକ୍ଷ।
ଖୋର୍ଦ୍ଧାରେ ଜାତୀୟ ସଂହତି ଶିବିର ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ୍ସ ଆନୁକୂଲ୍ୟରେ ବରୁଣେଇ ପାହାଡ଼ ସ୍ଥିତ ରାଜ୍ୟ ତାଲିମ କେନ୍ଦ୍ର ପରିସରରେ ଆୟୋଜିତ ହୋଇଛି ଏହି ଶିବିର। ଶିବିରରେ ଓଡ଼ିଶା ସମେତ 19ଟି ରାଜ୍ୟର 1300 ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ବିଧାୟକ ରାଜେନ୍ଦ୍ର ସାହୁ, ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ପାର୍ଥସାରଥୀ ମିଶ୍ର, ରାଜ୍ୟ ପ୍ରମୁଖ କମିଶନର କାଳୀପ୍ରସାଦ ମିଶ୍ର, ବିଷ୍ଣୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ରାଜ୍ୟର ପାରମ୍ପରିକ କଳା ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ।
एकात्म करता है और उसी एकात्मता के आधार पर, प्रेम की एकात्मता के आधार पर, प्रेम के आधार पर हम ये राष्ट्रीय एकात्मता ही नहीं, विश्व को भी एक इसके माध्यम से करने का प्रयास जो कर रहे हैं उसमें अवश्य सफल होंगे।
ମୁଖ୍ୟ ଜିନିଷ ହେଉଛି ତାଙ୍କ ଭିତରେ ଗୋଟେ ଭଲ୍ୟୁଣ୍ଟାରିଜିମ୍ କ୍ରିଏଟ୍ କରାଇବା ଏବଂ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଜାତୀୟ ଏକତା, ଆମର ଯେଉଁ ୟୁନିଟି ଇନ୍ ଡାଇଭର୍ସିଟି, ସେ ବିଷୟରେ ତାଙ୍କୁ ଉଦ୍ବୁଦ୍ଧ କରାଇବା ଯେ ସେମାନେ ଭାରତବର୍ଷର ଯେମିତି ଭାରତୀୟତା, ଜାତୀୟତା, ସେଭଳି ସେଇଟା ରକ୍ଷା କରିବା ପାଇଁ ଏବଂ ସେଇ ହିସାବରେ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ଲୋକଙ୍କ ଦୁଃଖ ଶୁଣିଲେ ସରକାର। ନୟାଗଡ଼ ଜିଲ୍ଲା ଗୋପୀନାଥ ପ୍ରସାଦ ଗାଁର କୁସୁମୀ ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ 3 କୋଟି ଟଙ୍କା ମଞ୍ଜୁର। ଓଡ଼ଗାଁ ବ୍ଲକ ବଡ଼ଗୋରଡ଼ା ପଞ୍ଚାୟତର ଜଗନ୍ନାଥ ସଡ଼କରୁ ଗୋପୀନାଥ ପ୍ରସାଦ ଗାଁ ସଂଯୋଗ କରୁଥିବା ରାସ୍ତାରେ କୁସୁମୀ ନଦୀ ଉପରେ ବ୍ରିଜ୍ ନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ବହୁ ବର୍ଷ ହେଲା ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ବର୍ଷ 4 ମାସ ବାଉଁଶରେ ଭେଳା ବାନ୍ଧି ସ୍ଥାନୀୟ ଲୋକମାନେ କୁସୁମୀ ନଦୀ ପାର ହେଉଛନ୍ତି। ଗତବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଲକ୍ଷ ଟଙ୍କା ବ୍ୟୟରେ କୁସୁମୀ ନଦୀ ଉପରେ ଲୁହା ଝୁଲାପୋଲ ନିର୍ମାଣ ହୋଇଥିଲା। ହେଲେ ଗତ ତିତିଲି ବାତ୍ୟାରେ ଲୁହା ଝୁଲାପୋଲଟି ଭାସିଯିବା ପରେ 5ଟି ଗାଁର ଲୋକମାନେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିବାର ଖବର ଗତ ମାସରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା। ଏହାପରେ ସରକାର ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ହୋଇ ବ୍ରିଜ୍ କାମ ଆରମ୍ଭ ହେବ ବୋଲି କହିଛନ୍ତି ରଣପୁର ବିଧାୟକ ରବିନାରାୟଣ ମହାପାତ୍ର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନ୍ୟୁଜ୍ 18କୁ ଧନ୍ୟବାଦ ଦେଇଛନ୍ତି ସମସ୍ତେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।